ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ବିଷୟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଚାହୁଁଛୁ, ତ ଯେଉଁଟାକି ମାନେ ପେଟରେ ଥିବା ଷ୍ଟ୍ରେଚ୍ ମାର୍କ, ଯେଉଁଟାକି ବେବି ହେବା ପରେ ସେଇଟା ରିମୁଭ୍ ହୋଇନଥାଏ, ସାଧାରଣ ଉପାୟରେ ଯେଉଁଟାକି ରିମୁଭ୍ ହୋଇନଥାଏ। ତ ଆମେ କେମିତି ତାକୁ ରିମୁଭ୍ କରିବା ଘରୋଇ ଉପଚାର ପ୍ରୟୋଗ କରିକି, ତ ସେଇ ବିଷୟରେ ତ କିଛିଟା ମାନେ ଟିପ୍ସ ଦେବାର ଥିଲା। ତ ଭାବିଲି କି ଗୋଟେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଠିକ୍ ଅଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍ ମାନେ, ନମସ୍କାର। ତ ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରାନୀ ବିଷୟକୁ। ତ ଆଜିର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ହେବା ଟାଇମ୍ରେ ସମସ୍ତେ ତ ଆଉ ଏବେ ତ ମାର୍କେଟରେ କ୍ରିମ୍ ସବୁ ଆଭେଲେବୁଲ୍ ଅଛି, ବଟ୍ ସେଗୁଡ଼ାକ କିଛି ବି ରେଜଲ୍ଟ ଠିକ୍ ଦେଉନି, ହେଲା। ତ ଆମେ କେମିତି ହୋମ୍ ରେମେଡ଼ି ୟୁଜ୍ କରିକିନା ଷ୍ଟ୍ରେଚ୍ ମାର୍କ ଚିହ୍ନକୁ ରିମୁଭ୍ କରିପାରିବା, ତ ସେଇ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ଯେତେବେଳେ ବି ପ୍ରେଗନେଣ୍ଟ ଓମେନ୍ ମାନେ ଥିବେ, ପେଟରେ ବେବି ଥିବ ନା, ତ ସେଇ ଟାଇମ୍ରୁ ଆମେ ରେଗୁଲାର ଗୋଟେ ହୋମ୍ ରେମେଡ଼ି ଅଛି, ଯେଉଁଟାକି ଆମେ ଆପ୍ଲାଏ କଲେ ସେଇଟା ଜଲ୍ଦି ଜଲ୍ଦି ମାନେ କିଛି ମନ୍ଥ ଭିତରେ ସେଇଟା ଚିହ୍ନ ଲିଭିଯିବ। ଠିକ୍ ଅଛି। ତ ସେ ରେମେଡ଼ିଟା ଆମେ କେମିତି ପ୍ରସ୍ତୁତ କରିବା, କ'ଣ କରିବା ନା, ମାନେ ଗୋଟେ ଜାଗା ନେବା, ପାତ୍ର। ତ ତା ଦେହରେ କ'ଣ କରିବା ନା କିଛି ଭେସଲିନ୍ ଚାମଚ ପାଖାପାଖି ନେବା, ଆଉ ତା ସହିତ ପକାଇବା ଯେଉଁ କ'ଣ ତ ଭେସଲିନ୍ ଚାମଚ ପକାଇବା, ଏଲୋଭେରା ଜେଲ୍ ଥିବ ଯଦି ଏଲୋଭେରା ଜେଲ୍ ପକାଇବା, ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆଉ କିଛି ନଡ଼ିଆ ତେଲ, ଏତିକି ନା ପକାଇକି ତାକୁ ଗୋଟେ ମିକ୍ସ କରିକିନା ଗୋଟେ ପେଷ୍ଟ ବନେଇବ। ଠିକ୍ ଅଛି। ତାକୁ ରଖିଦେବ, ଫ୍ରିଜରେ ବି ଷ୍ଟୋର୍ କରିକି ରଖିପାରିବ। ତ ରଖିକିନା ସବୁବେଳେ ରାତିରେ ଶୋଇଲା ବେଳେ ଗୋଟେ ଲଗେଇବ, ହେଲା। ତ କିଛି ଦିନ ଲଗାନ୍ତୁ, ଦେଖିବ କିଛି ମାସ ଭିତରେ ତ ସେଇଟା ବହୁତ ଭଲ କାମ ଦେବ, ଯେଉଁଟାକି ମୁଁ ବି ଆପ୍ଲାଏ କରିଥିଲି, ତ ନର୍ମାଲି ମାନେ ସବୁ ଠିକ୍ରେ ରହିଲା, ହେଲା। ତ ସମସ୍ତେ ସେମିତି ବି କରନ୍ତୁ ଆଉ ଦେଖିବ ଷ୍ଟ୍ରେଚ୍ ମାର୍କ କୁଆଡ଼େ ଗାୟବ ହେଇଯିବ। ଠିକ୍ ଅଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ତ ଥରେ ଟ୍ରାଏ କରନ୍ତୁ ହୋମ୍ ରେମେଡ଼ି, ଏଥିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଠିକ୍ ଅଛି। ଓକେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି।